ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣ ସମସ୍ତେ? ତ ସେମିତି ଭଲରେ ଥାନ୍ତୁ। ମୁଁ ହେଉଛି ଆପଣଙ୍କ ପ୍ରିୟ ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗଟା ହେଉଛି କ'ଣ କି ନା, ଆମେ ସାଙ୍ଗମାନଙ୍କ ସହ ଆଜି ଆମେ ସବୁ ଯାଉଛୁ ବେଳାବେଳି ପୁରୀ। ଯେହେତୁ କାଲି ଅଛି ବାହୁଡ଼ା, ପ୍ରଭୁ ଜଗାଙ୍କୁ ଟିକେ ଦର୍ଶନ କରିଦେବା। ମୋ ଜୀବନରେ ମୁଁ କେବେ ଯାଇନି ପୁରୀ, ମାନେ ରଥଯାତ୍ରା ଟାଇମ୍ରେ କେବେ ପୁରୀ ଯାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, ଆପଣଙ୍କ ଆସିକି ମୁଁ ସେୟାର କରିବି। ସେଇଠି ଆପଣଙ୍କୁ କେଉଁ ପ୍ରକାର ମଜା ଆମେ କରୁଛୁ କ'ଣ, ଆପଣ ସବୁ ଦେଖିବେ। ସବୁ ବ୍ଲଗ ରହିବ। ଆପଣ ଦୟାକରି ବ୍ଲଗଟିକୁ ଲାଷ୍ଟ ଯାଇ ଦେଖିବେ। ଭଲ ଲାଗୁ କି ଖରାପ ଲାଗୁ, ଆପଣ ଲାଷ୍ଟ ଯାଇ ଦେଖନ୍ତୁ। ଟିକେ ୱାଚ୍ ଟାଇମ୍ଟା ଟିକେ ବଢ଼ୁ, ଟିକେ ୱାଚ୍ ଟାଇମ୍ଟା ବଢ଼ୁ ଆମର। ଦେଖିବା କ'ଣ ହେଉଛି। ସବୁ ଜଗାଙ୍କ ଦର୍ଶନ କରିବା। ସବୁ ସାଙ୍ଗ ଯାଉଛୁ। ଭଗବାନ କରନ୍ତୁ ଭଲରେ ଭଲରେ ଯାଉ, ଭଲରେ ଭଲରେ ଆମେ ଆସୁ। ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆଜି ବେଳେବେଳେ ଆମେ ବାହାରିଯିବୁ।
ଏଇ ଉଠୁନ, ପୁରୀ ଯିବା। ଏଇ ଉଠୁନ, ପୁରୀ ଯିବା। ପଳାଶ ଭାଇ।
ପଳାଶ ଭାଇ ପୁଣି ପଳେଇ ଆସିଛନ୍ତି ରୁମକୁ।
ସେ ପୁରୀ ଯିବେ ବୋଲି ପଳେଇ ଆସିଛନ୍ତି।
ବୋଲି ପଳାଶ ଭାଇ ହଉଛନ୍ତି ଜଗାଙ୍କ ଲଭର। ସେ ଯେତେବେଳେ କହିବୁ ପୁରୀ ଯିବା କଥା, ତାଙ୍କ ବାପାକୁ ମିଛ କହିକି ପଳେଇ ଯାଇଛନ୍ତି ଘରକୁ। କଣ ମିଛ ବାପା, ମିଛ କହିକି ତମେ ଆସିନ ପୁରୀ ଯିବାକୁ? ଦେଖିପାରୁଥିବେ କେତେ ମିଛ। ହଉ, ଦେଖିବା, ଆମେ ଆଜି ବେଳାବେଳି ପୁରୀ ବାହାରୁଛୁ। ଦେଖିବା କଣ ହଉଛି। ବର୍ଷା ତ ସବୁଦିନ ଲାଗି ରହୁଛି। ଦେଖିବା ଜଗା କଣ କରୁଛି। ଜୟ ଜଗନ୍ନାଥ। ଆମେ ଚାଲିଲୁ ଆଜି ପୁରୀ। ଆମେ 19 ଜଣ। ଇଏ ଆମ କାଳୁ,
ଇଏ ଦଲାଲ ଭାଇ।
ଇଏ ନାଳୁଆ ରିତେଶ।
ସେପଟେ ଥାନ, ସେପଟେ ବସ।
ଦଲାଲ ଭାଇ 5,000 ଟଙ୍କା ପାଇଁ ଦିଟା ଆଡମିସନ ଦେଇଦେବେ। ଇଏ ଦଲାଲ, ଦଲାଲ ମା ଦଲାଲ। ଇଏ ଥାନସ, ଇଏ ସିଲୁ ହିଷ୍ଟ୍ରିଆ। ଇଏ ବିଶ୍ୱ, ତା ଆଖି କଳ ତଳ କଳା ପଡିଯାଇଛି। 19 ଜଣ ଯାଉଛନ୍ତି, କେତେ ଟଙ୍କା ନେବେ?
ଭଲ କି ଭିଡିଓ କରୁନୁ।
ହଁ, ଭଲ କି ଭିଡିଓ ହେଇଯିବ। କଣ କହୁଛ?
ମୋ ବସ୍ ଫୁଲ ହେଇଯାଇଛି।
ହଁ।
କ୍ୟାମେରା ଧରି ବୋଲା ହାରାସମେଣ୍ଟ କଲା ଭଳିଆ ଲାଗୁଛି।
ଯୋଉମାନେ ଆସିବାକୁ ଚାହୁଁଛ, ରୁଟ୍ ନମ୍ବର କେତେ ଏଟା? 22 ବି। 22 ବି କୁ ଆମେ ଯିବା। ଭିଡିଓ କଣ ହବ? ଡାଇରେକ୍ଟ ବ୍ଲଗ ହବ, ବ୍ଲଗ ଡାଇରେକ୍ଟ ପଡ଼ିବ। ଖୋର୍ଦ୍ଧା ଷ୍ଟେସନରୁ ଆମେ ଯିବା ପୁରୀ। ତ ଆମେ ଆସି ପହଞ୍ଚିଥିଲୁ ଏତିକି ସମୟ ଭିତରେ ଖୋର୍ଦ୍ଧା ରୋଡ ଷ୍ଟେସନ। ଦେଖିପାରୁଥିବେ, ନୂଆ ପ୍ଲାଟଫର୍ମ ହେଇଯାଇଛି ଆମର ଏଠି ଖୋର୍ଦ୍ଧାରେ। ସବୁ କିଛି ନୂଆ ହେଇଯାଇଛି। ଖୋର୍ଦ୍ଧାରେ ଆମେ ଆସି ପହଞ୍ଚିଯାଇଛୁ। ଆରେ, ମୁଁ ଓହ୍ଲେଇବି ତ ସବୁ ଚଲିଲେ। ତ ଆମେ ଏଠି ଓହ୍ଲେଇ ପଡ଼ିଥିଲୁ। ଏଇଟା ଆମ ପିଲା ସବୁ ଓହ୍ଲେଇଲେ। ଏକ, ଦୁଇ, ତିନି। ଏଇ ସେପଟେ ଆଇଲେଣି। କି ବୋକା ସୁଦ୍ଧା ଗୁଡ଼ାକ।
ଖାଇଦେଇ ପଳେଇଲା।
ଆଉ ଏଯାଏ ସରିନାହାନ୍ତି ଲୋକ, ଏଯାଏ ସରିନାହାନ୍ତି। ଇଏ ଆମ ଥାନସ୍, ଇଏ ଆମର ଆଇଲେ। ତ ଆମେ ଆସି ପହଞ୍ଚିଥିଲୁ ଏଠି ଖୋର୍ଦ୍ଧା ଷ୍ଟେସନ। ଏଇଟା ଖୋର୍ଦ୍ଧା ଷ୍ଟେସନ, ଦେଖିଦିଅନ୍ତୁ। ଆମେ ଯିବା କୋଉ ଟ୍ରେନ୍ର? 8:40। ତ ଏଇଟା ହେଉଛି ଆମର ଖୋର୍ଦ୍ଧା ଷ୍ଟେସନ। ଦେଖନ୍ତୁ, ଏଇଟା ଖୋର୍ଦ୍ଧା ଷ୍ଟେସନ। ଏଠି ସବୁ ପିଲା ସବୁ ରହିଛନ୍ତି, ସବୁ ପୁରୀ ଯିବେ ବୋଲି। ପ୍ରାୟତଃ ଲୋକ ଏଠି ସବୁ ପୁରୀ ଯାଆନ୍ତି, କାରଣ କାଲି ବାହୁଡ଼ା ଅଛି। ତ ଏଇଠି ଏବେ ଆମର ଟିକେଟ୍ କଟା ହେବ। ଇଏ ଆମ ଜ୍ୟୋତି, ତାର ତିନିଟା କାନ। ତ କାନ
ଜୟ ଜଗନ୍ନାଥ। 5ଟା ବେଳେ ଆସିଲୁ କଲେଜରୁ, 5ଟା ବେଳେ ଆସିଲୁ କଲେଜରୁ। କିଛି ଇଚ୍ଛା ମାନେ ମନ ନଥିଲା, ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ପୁରୀ ଆସିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ ହେଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଷ୍ଟେସନରେ ପୁରୀ ଯାଉଛି। ଷ୍ଟେସନ ଦେଖେଇ।
ତ ନନା ଆମର ଟିକେଟ୍ କାଟୁଛନ୍ତି ନନା।
PCR placement coordinator.
ଇହାଦି ସିଲୁ, ମୁଁ କିଛି କହିନି, ସବୁ କହୁଛନ୍ତି।
ଆମ ସିଆ।
ମା, ଇଏ କଣ ଏମିତି ବ୍ୟାଗ ଗୋଟେ ଧରିକି ଆଇଛି? ଆମର ଟିକେଟ କଟା ଚାଲିଛି। ଇଏ ଆମ କଳା କାଳୁ।
କୋଉ ଟ୍ରେନ୍ରେ ଯିବା ଭାଇ? କୋଉ ଟ୍ରେନ୍ରେ ଯିବା? ହେଲିକପ୍ଟର କିଛି ବ୍ୟବସ୍ଥା ହବ?
Private jet.
Khordha station ଆଜି ଟିକେ ଦେଖେଇଦେବା ଭିଡ଼ିଓର। ଥେନସ୍ ଭାଇ, କ'ଣ କହିବେ? ଜୟ ଜଗନ୍ନାଥ। ସମସ୍ତଙ୍କ ମୁହଁରେ ଗୋଟିଏ ୱାର୍ଡ଼, ଜୟ ଜଗନ୍ନାଥ। ଏଠି ଚାଲିଛି ଆମର ଇଏ ପିୟୁଷ ଟିକେ ହାଲକା ହାଲକା ଟିକେ ସଫଲ ମାରିଦିଏ, ସେଇ ପାଇଁ ତା ଗାଲ ଦୁଇଟା ଗଳି ଯାଇଛି। ସବୁ ନିଶ ଦାଢ଼ି କାଟିକି ଛକା ହେଇକି ଆଇଛନ୍ତି। ଟିକେଟ୍ ପାଇଁ ପ୍ରବଳ ଭିଡ଼। ଆମର ଏବେ
ଲାଇଟ୍।
9:34ରେ ଆମର ପାରାଦୀପ ପୁରୀ ଏକ୍ସପ୍ରେସଟା ଆସୁଛି। ଆମେ ଏଠି ଅଛୁ 19 ଜଣ। ଦେଖିବା କ'ଣ ହେଉଛି। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ। ଯେହେତୁ ବର୍ଷା ହେଉଛି ଆଜି, ମୋତେ ଲାଗୁଛି ଷ୍ଟେସନରେ ସିଟ୍ ପଡ଼ିବ। ହଉ, ରଖୁଛି, ଦେଖା ହବ ଆଉ। ପ୍ରବଳ ଭିଡ଼ ଦେଖିପାରୁଥିବେ, ଆମେ ଯାଇପାରୁନୁ, ପ୍ରବଳ ଭିଡ଼। ଆମର ସବୁ ଲୋକ କ'ଣ କରିବା, ଚାଲି ଚାଲି ପଳେଇବା। ପ୍ରବଳ ଭିଡ଼, ଆମେ ଯାଇପାରୁନୁ, ପ୍ରବଳ ଭିଡ଼। ଏଇଟା ଆମେ ମରେଇ ହେଉଛୁ ଏଇଖିଣା।
ଟ୍ରେନରେ ପଳେଇ।
ଆମକୁ ଯାହା ଲାଗୁଛି ଆଜି ଯାଇପାରିବୁନି, ଏତେ ପ୍ରବଳ ଭିଡ଼। ଦର୍ଶନ କରିବାକୁ ହେଲେ ଏତିକି ଲୋକ ଦେଖନ୍ତୁ, କେତେ ଲୋକ ଖାଲି ଦେଖନ୍ତୁ।
ଟ୍ରେନ୍ ଉପରେ, ଟ୍ରେନ୍ ଉପରେ, ଟ୍ରେନ୍ ଉପରେ।
ଟ୍ରେନ୍ ଉପରେ ଚଢ଼ିଯିବା। କେତେ ଲୋକ ଖାଲି ଦେଖନ୍ତୁ, ପ୍ରବଳ ଲୋକ। ଆବେ ମୋ ବସ୍ରେ ପଳାଇ ଚାଲ।
ଭିଡ଼ ଥିବାରୁ ଆମେ ନେକ୍ସଟ ଟ୍ରେନରେ ଯିବୁ।
Bye bye.
Ticket କରାହେଇଥିଲା ଏଇ ଟ୍ରେନରେ।
ଟିକେଟ୍ କରାହେଇଥିଲା, କିନ୍ତୁ ଆମେ ଯାଇପାରୁନୁ। କି ଲୋକ! ମାନେ ଏସବୁ ଜଗାଙ୍କୁ ଦର୍ଶନ କରିବା ବୋଲି ଏତିକି ଲୋକ ଦେଖନ୍ତୁ। ଏରେ ଭାଇ, ପଡ଼ିଯିବ ବେଶୀ, ଏବେ ସେ ପଡ଼ିଯିବ। ଆବେ ଟିଟି ବଗିରେ ଚଢ଼ି ଚାଲ। ହଉ ଭାଇ, ପୁରୀରେ ଦେଖା ହବ। ୟା ସହିତ ପଳେଇ ଚାଲ, ୟା ସହିତ ପଳେଇ ଚାଲ, ଏଇ ଲୋକଟା ସହିତ। ତ ଆମେ ଯାଇପାରିଲୁନି ଗାଇସ୍, ଏତେ ଭିଡ଼, ଯାଇପାରିଲୁନି। ଭାବୁ ଚାଲି ଚାଲି ଯିବୁ।
ଟିକେଟ୍ ଦେଖେଇ ଦେ, ଏଇଟା ଆମର ଟିକେଟ୍।
ଗାଇସ୍, ସେକେଣ୍ଡ ଟ୍ରେନ୍ ବି ମିସ୍ ହେଇଗଲା। ଏବେ ଥାର୍ଡ଼ ଟ୍ରେନ୍କୁ ଅପେକ୍ଷା, ପୁରୀ ରଥଯାତ୍ରା ସ୍ପେଶାଲ ଟ୍ରେନ୍। ଆମେ ଗଳି ଯାଇଥିଲୁ, କିଛିଟା ଲୋକ ଗଳି ପାଇଲେନି ବୋଲି ଆମେ ରହିଗଲୁ। ଦେଖିବା ନେକ୍ସଟ ଟାଇମ୍ ଆଉ କ'ଣ ହେଉଛି, ଟ୍ରେନ୍ରେ କ'ଣ ଯାଉଛି। ମୋ ବସ୍ରେ ଯିବା ଲୋକ ସେଥିପାଇଁ ଟ୍ରେନ୍ରେ ଚଢ଼ି ପାରୁନାହାନ୍ତି। ଦେଖନ୍ତୁ କେମିତି କେଁ କେଁ ହେଉଛନ୍ତି, ଟିକେ ଦେଖେଇ। ରଖିଦିଅ, ତୃତୀୟ ଟ୍ରେନ୍ ଆସିଲେ ଦେଖିବା। ହେଲେ ଆମେ ଆସି ପହଞ୍ଚିଗଲୁ ପୁରୀ। ବହୁତ କଷ୍ଟରେ ଆସିକି ପହଞ୍ଚିଛୁ ପୁରୀ। 19ଟା ମୁହଁ ଦେଖିଦିଅ। ଏ ସ୍ତ୍ରୀ ଲୋକ କ'ଣ ହଉଥିଲା? ଏ ତ ସ୍ତ୍ରୀ ଲୋକ ହେଲା ବେଳେ କ'ଣ ହଉଥିଲା?
ତ ସ୍ତ୍ରୀ ଲୋକ ମାନେ ଛୋଡ଼ି ହେଉଥିଲା ଯେ ପୁରା ଅଲଗା ପ୍ରକାର ଲେବୁଲ। ବିଶ୍ୱାସ କର, ଯିଏ ଯାଉଛି ଗୋଟେ ଲୋକଟା, ମତେ ବାଟ ଛାଡ଼, ତମକୁ କାଇଁ ବାଟ ଛାଡ଼ି, ତମେ କୁଆଡ଼େ ଯିବ?
ଗୁଣ୍ଡା ପୁରା ଗୁଣ୍ଡି।
ଲୋକ କହୁଛି, ଏ ଭାଇ, ମୁଁ କୁଆଡ଼େ ଯିବି? ତମକୁ ଜଣେଇକି ଯିବି, ମୁଁ କୁଆଡ଼େ ଯିବି? କହୁଛି ଏଇଠି ଅଛି ଟଏଲେଟ୍, ତମେ ଯାଉନ।
ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗୁଣ୍ଡି।
19 ଜଣ ଅଛନ୍ତି ନା, ଏ କମ୍ କମ୍ ଦେଖାଯାଉଛନ୍ତି।
ଚେକ୍ କର, 5।
ବହୁତ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଆଉ କେତେ ଲୋକ ଆସୁଛନ୍ତି, ପ୍ରବଳ ଭିଡ଼। ଇଏ ପୁରୀର ଷ୍ଟେସନ। ଇଏ ଆମ ଟୋକା ସବୁ ଆଜି ଏଠି ଶୋଇବା ପାଇଁ। ଆଜି ଆମେ ଶୋଇବା କେଉଁଠି? Sea beach.
କୋଉଠି ଦେଖ ଆଉ ଖାଇଛ କଣ ମିଳୁଛି।
ବିଚ୍କୁ ଯାଇ ଶୋଇବା। ଭିଡ଼ ହୁଏ। ଅଟୋ ଧରିବା ଚାଲ। ଅଟୋ ଫୋନ୍ ଚୋରି ହେବାର ବହୁତ ସମ୍ଭାବନା ଅଛି। ଫୋନ୍ଟାକୁ ଲୁଚେଇଦେବା ଆଉ ବ୍ଲଗ୍ କରିବାନି। ଏବେ ପକେଟରେ ନେଇ ରଖିଦେବା। ପୁରୀର ସି ବିଚ୍ର ଓହ୍ଲେଇନେ ଆପଣଙ୍କୁ ଦେଖେଇବି।
ଜୟ ଜଗନ୍ନାଥ।
ତ ଗାଇସ୍, ଆମ ପାଖରେ ପଇସା ନାହିଁ, ସେଥିପାଇଁ ଗାଡ଼ିର ବ୍ୟବସ୍ଥା କିଛି କଲୁନି, ଚାଲି ଚାଲି ଯାଉଛୁ। ଆଉ କିଛି ପଇସା ନାହିଁ। ଯଦି ପଇସା ଅଛି, ଆମେ ସ୍କାନର ଦେଖେଇ ଦେଉଛୁ, ଆପଣ ପେମେଣ୍ଟ କରିପାରିବେ ଆମ ପାଇଁ। ଚାଲି ଚାଲି, ଚାଲି। ଚାଲି ଚାଲି ମୋର ସବୁ କିଛି ଖାଇଗଲାଣି। ଇଏ ଆମର କଳାସାହି। କଳାସାହି ସହିତ ଯିବୁ ମାନେ ଚାଲତେ ବାଧ୍ୟ।
ହଁ, କରିଛି। ଖାଇବା।
ଚାଲ, ଖାଇଦେଇ ଆସିବା।
ଭଲ କଥା ଆଉ।
ଗାଞ୍ଜାଠୁ ବଳକା ମିଠା ହେଲା ଭଳିଆ। ଆଖି ମାନୁନି, ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାହିଁ କେତେ।
ଟ୍ୟାଲେଣ୍ଟ ଅଛି।
ଆରେ କାଲୁ।
ଟିକେ ତାଳରେ ତାଳ ଦେ।
କାଲୁ।
କାଲୁଆ।
ଗୀତରେ ତାଳ ଦଉନୁ। ତାପରେ ଆଉ ଗୋଟେ ଅଲଗା ଗୀତ ଗାଇବା। କ'ଣ ଗୀତ ଗୋଟେ ସଜେଷ୍ଟ କର, ଓଡ଼ିଆ।
ଓଡ଼ିଆ ଓଦା ଲାଗେ।
ଓଦା ଲାଗେ ହବନି।
ଗୋରା ହେଇଗଲୁଣି ଭାଇ। ଚାଲିଛି ଆଉ ପାର୍ଟି ଚାଲିଛି। ପିଲା ବସିଛନ୍ତି ଆମର, ଖାଉଛନ୍ତି, ବ୍ରେଡ୍ ଖାଉଛନ୍ତି, ମିକ୍ସଚର ମୁଢ଼ି ବ୍ରେଡ୍ ଚାଲିଛି ଆଉ। टिक्का खरीद के लेके आए हैं, सो रहे हैं। କନିଆ ଯାଉଛି।
ଛାଡ଼ିଗଲା, ଛାଡ଼ିଗଲା।
ଛାଡ଼ିଗଲା, ଛାଡ଼ିଗଲା।
ଆମେ ଦେଖାଉଛୁ, ଦେଖନ୍ତୁ ଆମ ଉତୁପାତିଆ ଦଳ କ'ଣ କରୁଛନ୍ତି। ଆମେ ଗାଧଉଛୁ, ଆପଣ ଦେଖନ୍ତୁ।
ଗାଇସ୍, ଆମର ସେଠି 3-4 ଘଣ୍ଟାର ଗାଧୁଆ ପରେ ସମୁଦ୍ରର ଆସିଥିଲୁ ଏଇଠିକି ଗାଧେଇତେ। ଏଇଟା ହେଉଛି ସତ୍ୟଗଙ୍ଗା। ଏଇଠି ଆପଣ ସ୍ନାନ କାର୍ଯ୍ୟ କରିପାରିବେ ସୁନ୍ଦର ଭାବରେ। ଏଠିକି ଆପଣ ସାବୁନ ଲଗେଇବେନି, ସାମ୍ପୁ ଲଗେଇବେନି, ଚପଲ ଧୋଇବେନି, ଏଇସବୁ ପ୍ରକାର ମାନେ ଇଏକୁ ଅଛି। ଆଉ ଗାଧି ସାରିକି ଏବେ ନୂଆ ନୂଆ ଡ୍ରେସ୍ ପିନ୍ଧିନୁ। ଏବେ ସିଧା ଯିମୁ ରଥ ପାଖକୁ। ରଥ ପାଖରୁ ଟାଣି ଟାଣିକି ଆଣିବୁ। ଆଉ ଆମେ ସବୁ ରେଡ଼ି ହେଇଗଲେଣି। ଇଏ ଆମ ପ୍ରଦ୍ୟୁମ୍ନ, ଆମ ଜ୍ୟୋତି ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାରଣ ତା ପ୍ୟାଣ୍ଟ ପିୟୁଷ ଡେରିର ନେଇକି ଯାଉଛି। ବହୁତ ମନ ଦୁଃଖ ଛୁଆଟାର। ସେପଟର ଭୀମ ତା ମାଙ୍କ ସହିତ ଗପୁଛି। ଅର୍ଚ୍ଚନା ଦେଖାଉନି, ଦେଖାଉନି। ହଉ, ପିୟୁଷ ସାଙ୍ଗେ ଆସନ୍ତୁ। ଆମେ ଖାଇସାରିଛୁ ଭାତ, ଅରୁଆ ଭାତ, ଡାଲମା, ଖଟା, ଗୋଟେ ଆମେ କୁଆଡ଼େ ଯିବା?
ଆମେ ଗୁଣ୍ଡିଚା ମନ୍ଦିର ଯିବା। ଗୁଣ୍ଡିଚା ମନ୍ଦିର ଆଉ କୁଆଡ଼େ? ହଁ, ସିଧା ବାଟ ଗୁଣ୍ଡିଚା ମନ୍ଦିର।
ସିଧା ସିଧା।
1 କିଲୋମିଟର ସିଧା ବାଟ।
ଆଉ କିଏ ରହିଲା? ନନା ଆଉ ଇଏ ରହିଲା, ବଣ୍ଟି ରହିଲା।
କଣ ପାଣି ବୋତଲ କିଣିଦେଲେ। ବଣ୍ଟିକୁ ଫୋନ କର ବେ।
ଆମେ ଏଠି ଅପେକ୍ଷା କରୁଛୁ ନନାକୁ। ନନା କିନ୍ତୁ ପଳେଇଲେଣି ଭିତରକୁ। ଆମେ 19 ଜଣ ଆସିଥିଲୁ, ସାଙ୍ଗରେ ଯିବୁ ବୋଲି ସବୁ କାର୍ଯ୍ୟ ଭାବୁଛୁ, କିନ୍ତୁ ପିଲା ଆମର ପଳାଉଛନ୍ତି। ଏଠି ଆମର ସୂତା ଗୋଟେ କିଣିକି ଆଣିଥିଲା 20 ଟଙ୍କା। 20 ଟଙ୍କାର 2 ହଳ, ମାନେ 2ଟା ପିନ୍ଧିମୁ ହାତରେ। ଆଉ ତାପରେ ରଥ ଟାଣିକି ଘରକୁ ସିଧା ଯିବା। ଆଉ ଗଲାବେଳେ ବି ତ ଭିଡ଼ ହେବ ନା, ଭିଡ଼ ହଉ, ଦେଖିବା। ଜଗା ଦର୍ଶନ ଟିକେ କରିବା, ରଥ ଟାଣିବା, ରଥ ଦୌଡ଼ ଟିକେ। ଯୋଉଟା ସବୁ ଯିବା କଥା ଯିବା, ହାତରେ ଟିକେ
ଛାଡ଼ିବୁ।
ପହଞ୍ଚିଲୁ ପୁରୀ ସମୁଦ୍ର ନାଚ ହବ। ଭକ୍ତମାନେ କେତେ ସତ୍ୟ କାହିଁ ଅଛି ଟି? ସବୁ ଆଇଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19 ଜଣ ଅଛନ୍ତି। ଠିକ ସବୁ ପଳେଇ ଯାଉଛନ୍ତି। ଯିବା ଏବେ କୋଉଠିକି? ଗୁଣ୍ଡିଚା ମନ୍ଦିର। ଚାଲ ଚାଲ, ଗୁଣ୍ଡିଚା ମନ୍ଦିର ଚାଲ ଯିବା।
ଫଟୋ ଦଉଛି କାଲି।
2X କୋଉଠି କରିଛୁ ଗୋଟା?
ଭିଡ଼ ଭିତରେ ଦେଖିବା କ'ଣ ହେଉଛି। ଯିବାର ଅଛି ଏବେ ଗୁଣ୍ଡିଚା ମନ୍ଦିର।
ଶହ ଶହ ଲୋକ, ହଜାର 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 ଲକ୍ଷ ଲକ୍ଷ ଲୋକ। ଭିଡ଼ ଭିତରେ ପଶି ଯାଇଛୁ ଆମେ। ମୁଁ ଅଛି, ଆସୁନ ଯିବା। ରଥ ଟାଣିକି ଆସିବା।
ସମୟ ତକ ଆମକୁ ଧୈର୍ଯ୍ୟର ସହିତ ଠିଆ ହେବାକୁ ପଡ଼ିବ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଧୈର୍ଯ୍ୟର ସହିତ ଠିଆ ହୋଇ ରଥ ଟାଣିବାକୁ ଅପେକ୍ଷା।
ଚାଲନ୍ତୁ, ଆଉ ଟିକେ ଆଗେ ଚାଲି, ଆଉ ଟିକେ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଏମିତି ଟାଣୁଥାନ୍ତୁ, ବଢ଼ିଆ ଟାଣୁଛନ୍ତି ଆପଣମାନେ। ସେମିତି ନିଜ ଉପରେ ଭରସା କରନ୍ତୁ, କଥା ମାନନ୍ତୁ। ଭଗବାନ ଦୁଇ ହାତ ଦେଇଛି, ଶ୍ରବଣ ଦୁଇ ଗୋଡ଼ ଦେଇଛି। ଆମେ ସେଇ ଦୁଇ ଗୋଡ଼ ବଡ଼ଦାଣ୍ଡ ଯାକ ଅତିକ୍ରମ କରିବା। ଗୋଟିଏ ପଟୁ ଆଉ ଗୋଟିଏ ପଟକୁ ଯିବା, ଦୀର୍ଘ 3 କିଲୋମିଟର ଚାଲିବା, ଭଗବାନଙ୍କ ନାମ ନେଇ ଚାଲିବା, ଆସ୍ତେ ଆସ୍ତେ ଯିବା, ତରବର ହେବାନି, ଆସ୍ତେ ଆସ୍ତେ। ବାহ, ଚମତ୍କାର! ଏମିତି ଟାଣୁଥିଲେ ଅସୁବିଧା କିଛି ନାହିଁ। ଆପଣମାନେ ଏମିତି ଟାଣୁଥାନ୍ତୁ। ବାহ, ଚମତ୍କାର, ଚମତ୍କାର! କେତେ କହିଲେ ବି କମ୍। ବଢ଼ିଆ ବଢ଼ିଆ ଟାଣୁଛନ୍ତି ଆପଣମାନେ। ଆସ୍ତେ ଆସ୍ତେ ଚାଲନ୍ତୁ, ଚାଲନ୍ତୁ, ଆସ୍ତେ ଆସ୍ତେ।
ଏଇଭଳି ଭାବରେ ଧୀରେ ଧୀରେ ଚାଲନ୍ତୁ। ଖୁବ୍ ସୁନ୍ଦର। ଜୟ ଜଗନ୍ନାଥ। ଚାଲନ୍ତୁ ଧୀରେ ଧୀରେ, ଖୁବ୍ ସୁନ୍ଦର। ଚାଲୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ସବୁଠୁ ବଡ଼ ଏକ୍ସପିରିଏନ୍ସ।
ଫାଇନାଲି ଆମେ ଆଜି ଦଉଡ଼ି ଟାଣିଦେନୁ।
ରେଲୱେ ଗାଡ଼ି
ଦେଖନ୍ତୁ ମୋ ଅବସ୍ଥା, ମାନେ ବିଶ୍ୱାସ କରିବେନି କି ପଡ଼ିଛି ମୁଁ ଏଇଟା ମୁଁ ଜାଣିଛି। ରଥ ଦଉଡ଼ି ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଡ଼ିଗଲି। ଆଉ ବର୍ଷା ତ ଲଗାତାର ଲାଗିକି ରହିଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ମୁଁ ଆଜି ପ୍ରଭୁଙ୍କ କତିରୁ, ମାନେ ଫାଷ୍ଟ ଧରି, ତାପରେ ମୁଁ ପଡ଼ିକି ମୁଁ ଭଗବାନଙ୍କ ଦୟାରୁ ଉଠିବି ଗଲି। ଦେଖନ୍ତୁ ମୋ ଅବସ୍ଥା ଦେଖନ୍ତୁ, ଭଗବାନଙ୍କ ଦୟାରୁ। ଜୟ ଜଗନ୍ନାଥ।
ଜୟ ଜୟ।
ଇଏ ଆମ ପ୍ରଦ୍ୟୁମ୍ନ, ଇଏ ବି ସେମିତି।
ଜୟ ଜଗନ୍ନାଥ। ମୁଁ ଆଉ କହିପାରିବିନି କିଛି।
ତ ଫାଇନାଲି ଆମର ଜଗା ଦର୍ଶନ ସରିଗଲା। ଆମେ ଏବେ ଯାଉଛୁ ରୁମ୍କୁ। ଆଉ ରୁମ୍ ମାନେ ବହୁତ କଷ୍ଟର, ଆମେ ଆଜି ଗାଧେଇ ପାଧେଇ ବହୁତ ଦିନଟା ଆଜି ବହୁତ ଇଏରେ ଯାଇଛି। ଆମର ଦେଖନ୍ତୁ କେମିତି ମେମୋରେ ଯାଉଛୁ, ଲୋକ କେତେ ଭିଡ଼, ଛୁଆ ଆମର ବସିକି ଯାଉଛନ୍ତି କେଉଁଠି। ପ୍ରବଳ ଭିଡ଼। ମେମୋ ଥିଲା, ମାନେ 4, 6, 5ଟା ବେଳେ ଟ୍ରେନ୍ ଥିଲା, କିନ୍ତୁ ଛାଡ଼ିଲା 7ଟା ବେଳେ, ପହଞ୍ଚିଲାକୁ 9ଟା 9:30 ହେଇଯିବ। ହଉ, ଦେଖିବା କ'ଣ ହେଉଛି, ପହଞ୍ଚିକି ଆପଣଙ୍କୁ ଦେଖେଇବି ଖୋର୍ଦ୍ଧା ଷ୍ଟେସନ।